ସନିଆ ଭାଇ, ଆରେ ଓ ସନିଆ ଭାଇ, ଆରେ କୁଆଡ଼େ ଗଲୁ ସନିଆ ଭାଇ? ଏଇ ତୁ ଏଇଠି ଅଛୁ, ମୁଁ କେତେ ଆଡ଼େ ତୋତେ ଖୋଜିକି ଆସିଲିଣି। ଏଇ ତୋତେ ଖୋଜୁଥିଲି, କ'ଣ କହିଲୁ? ଆଜି ଆମ ଘରକୁ ନା ଖାଇବାକୁ ଯିବୁ, ଆଜି ମୋ ଝିଅର ଜନ୍ମଦିନ, ବୁଝିଲୁ ନା? କ'ଣ କହିଲୁ? ଆଜି ତୋ ଝିଅର ଜନ୍ମଦିନ? ଆରେ ତୋ ଝିଅକୁ କେତେ ବର୍ଷ ପୁରିଗଲା? 9 ବର୍ଷ ହେଇଗଲା ନା? ବାବାରେ, ଚାହୁଁ ଚାହୁଁ 9 ବର୍ଷ ହେଇଗଲା। ହଉ ହଉ, ତାହେଲେ ମୁଁ ତ ତୁ ଡାକିଲୁ ମାନେ ମୁଁ ତୋ ଘରକୁ ନିଶ୍ଚୟ ଖାଇବାକୁ ଯିବି। ହେଲେ ଖାଇବାରେ କ'ଣ ବନେଇଛୁ କହୁନୁ? ଏ କ'ଣ ଆଉ ବନେଇବି, ପୁରୀ ତରକାରୀ ବନେଇଛି। ଆଉ ଗାଁ ବାଲା ସମସ୍ତଙ୍କୁ ଡାକିଛି, ଆଉ ସମସ୍ତେ ଗଲେ ମତେ ଭଲ ଲାଗିବ, ଛୁଆଟା ବି ମୋର ଖୁସି ହବ। ହଁ, ଭଲ କରୁଛୁ। ନା ନା, ଠିକ କରୁଛୁ। ଖୁଡ଼ି, ଏ ଖୁଡ଼ି ମା, ଖୁଡ଼ି କୋଉଠି ଗଲ? ଏଇ ଖୁଡ଼ି ଏଇଠି ଗାଈ ଛେଳି ଚରଉଛନ୍ତି, ମୁଁ ତାଙ୍କୁ ତାଙ୍କ ଘର ଆଡ଼େ ଯାଇକି କେତେ ଖୋଜିଲିଣି। ହଁ, ଏ ଖୁଡ଼ି, ତମ ପାଖରେ ନା କିଛି କଥା ଥିଲା। ଏ କ'ଣ କହୁଥିଲି କହିଲ, ଆଜି ନା ମୋ ଝିଅକୁ 9 ବର୍ଷ ପୁରିଯିବ, ଆଜି ତା ଜନ୍ମଦିନ ନା, ଆଉ ତମେ ସମସ୍ତେ ଯିବ, ଛୁଆଙ୍କୁ ନେଇକି ଖାଇବାକୁ ଯିବ। ଆଜି ଆମର ଡକା ହଉଛି ସମସ୍ତଙ୍କୁ, ଗାଁ ସାରା ଲୋକଙ୍କୁ ଡାକିଛୁ, ଆଉ ତମକୁ ବି ଡକା ଯାଉଛି, ତମେ ଯିବ ଛୁଆମାନଙ୍କୁ ନେଇକି ଖୁଡ଼ି। ହଉ ହଉ ଖୁଡ଼ି, ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି ସିଆଡ଼େ। ହଁ ରେ ମା, ଡାକିଲୁ ଭଲ କଲୁ ଯେ, ହେଲେ ଝିଅଟାର ଆଜି ଜନ୍ମଦିନ, ଆଉ ମୋ ପାଖରେ ତ ଟଙ୍କା ପଇସା ନାହିଁ, ମୁଁ ଖାଲି ହାତରେ କେମିତି ଯିବି କହିଲୁ? ବୁଢ଼ୀ ଲୋକଟା ହେଲିନି, ଗୋଟେ ନାତୁଣୀକି କିଛି ନଦେଲେ ଗୋଟେ ଲୋକ କ'ଣ କହିବେ? ମୋ ପାଖରେ କିଛି ନାହିଁ ଲୋ ମା, ମୁଁ ଯାଇପାରିବିନି। ଆରେ ଖୁଡ଼ି, ତମେ ଏମିତି କ'ଣ କହୁଛ? ହଁ, ତମେ ପରା ତାର ଜେଜେମା ହବ, ବୁଢ଼ୀ ମା ହବ, ତମେ ତାକୁ ଯାଇକି ଟିକେ ଆଶୀର୍ବାଦ ଦେଇପାରିବ ନା? ଉପହାର କ'ଣ ଅଛି? ଏ ଜନ୍ମଦିନରେ ଉପହାର ଦେଲେ ହବ, ଆଉ ଟିକେ ଆଶୀର୍ବାଦ ଦେଲେ ହବନି? ହଉ ତାହେଲେ, ତୁ ଯଦି ଏତେ ଜିଦି କରିକି କହୁଛୁ ତାହେଲେ ଚାଲିଯିବି, ଆଉ ମୋ ନାତି ନାତୁଣୀ ସମସ୍ତଙ୍କୁ ନେଇଯିବି। ହଁ, ନେଇଯିବ। ହଉ, ମୁଁ ଯାଉଛି ଖୁଡ଼ି, ମୋର ବହୁତ କାମ ଅଛି ସିଆଡ଼େ। ହଁ ହଁ, ଯା ଯା।
ଆ ମା, କାଟୁଛି, ତୁ କାହିଁ କହନି ମୁଣ୍ଡରୁ ଉକୁଣି ଗୁଡା କାଢୁଛୁ?
କିରେ, ମା ଝିଅଙ୍କର କଣ ଉକୁଣି କଢା ଚାଲିଛି ନା କଣ ରେ?
ସବୁବେଳେ
ହଉ, ତମର ଉକୁଣି ସଫା କର। ଏ କଣ କହୁଥିଲି କଣ, ଆଜି ନା ଆଜି ମୋ ଝିଅର ଜନ୍ମଦିନ, ମା ଝିଅ ବାପା ସମସ୍ତେ ଆମ ଘରକୁ ଖାଇବାକୁ ଯିବ, ବୁଝିଲ? ଗାଁ ସାରା ଲୋକଙ୍କୁ ଡକା ଯାଇଛି, ଆଉ ତମେ ସମସ୍ତେ ବି ଯିବ ଖାଇବାକୁ। ଏ ଗୌରୀ, ଶୁଣିଲୁ ତ ବଡ ମା କଣ କହୁଛନ୍ତି? ଆଜି ସାବିର ଜନ୍ମଦିନ, ଆଉ ତୁ ଇଆଡେ ମତେ ଉକୁଣି ଦେଖଉନୁ। ଆଜି ସାବିର ଜନ୍ମଦିନକୁ ଯିବୁ ନା? ଆଁ, ଏଇଭଳିଆ ଛତରାଙ୍କ ଭଳିଆ ହେଇକି ଯିବ ନା? ଦେଖା, ମୁଁ ତେଲ ଫେଲ ଲଗେଇ ଦେଇକି ମୁଣ୍ଡ କୁଣ୍ଡେଇ ଦେଇକି ପୁରା ସଫାସୁତୁରା ତୋତେ କରିଦଉଛି, ପୁଣି ଯିବୁ ନା ତା ଜନ୍ମଦିନକୁ? ହଉ ତାହେଲେ, ତମର ମା ଝିଅଟି ଉକୁଣି ଦେଖା ଦେଖି ହୁଅ, ମୁଁ ମୋର ଯାଉଛି, ମୋର ସିଆଡେ କେତେ କାମ। ହଁ ହଁ ଦିଦି, ଯାଅ ଯାଅ, ତମର ଆଜି ବହୁତ କାମ ଥିବ। ହଉ ହଉ ତାହେଲେ। ଜନ୍ମଦିନରେ ଯାହା ଯାହାଙ୍କୁ ଡକା ହେଇଥିଲା ସମସ୍ତେ ଆସିଛନ୍ତି ନା, ନା ଆଉ କେହି ବାକି ରହିଯାଇଛନ୍ତି? ଲାଗୁଛି ତ ସମସ୍ତେ ଆସିଲା ଭଳିଆ। ହଁ, ଆମ ଗାଁରେ ଆଉ କେତେ ଲୋକ କି? ହଁ, ସମସ୍ତେ ଆସିଯାଇଛନ୍ତି। ଏଥର କେକ୍ କାଟିବା ଆରମ୍ଭ କର। ହଁ ହଁ, ଏ ଛୁଆମାନେ ସମସ୍ତେ ତାକୁ ୱିଶ କରରେ, ହାପି ବର୍ଥଡେ ସମସ୍ତେ କର।
Happy birthday, happy birthday, happy birthday to you, happy birthday to you, happy birthday, happy birthday, happy birthday, happy birthday, happy birthday, happy birthday, happy birthday to you, happy birthday to you.
ଆରେ ମା, ମତେ କଣ କେକ୍ ଖୁଆଉଛୁ? ତୋ ସାଙ୍ଗମାନଙ୍କୁ ଆଗ ଖୁଆ। ନାଇଁ ମା, ମୁଁ ଆଗ ମୋ ବାପା ମାଙ୍କୁ ଖୁଆଇ ସାରିଲା ପରେ ତାପରେ ସମସ୍ତଙ୍କୁ ଖୁଆଇବି। ଏଇ ନିଅ, ସମସ୍ତେ ଟିକେ ଟିକେ କେକ୍ ଖାଇନିଅ, ତାପରେ ପୁରୀ ତରକାରୀ ସମସ୍ତେ ପେଟ ଭରିକି ଖାଇବ। ନିଅ ନିଅ, ସମସ୍ତେ ଟିକେ ଟିକେ କେକ୍ ଖାଇନିଅ। ମୋ ମା ବନେଇଛି, ତା ନିଜ ହାତରେ କେକ୍ ବନେଇଛି। ନିଅ, କେକ୍ ନିଅ। ହଉ ଚାଲରେ ପିଲାମାନେ, ଏଥର ସମସ୍ତେ ପୁରୀ ତରକାରୀ ଖାଇବ। ଚାଲ, ବହୁତ ଡେରି ହେଇଗଲାଣି। ହଁ ରେ ଛୁଆମାନେ, ଚାଲ ଚାଲ, ବହୁତ ଡେରି ହେଇଗଲାଣି, ଚାଲ ଖାଇବ ଚାଲ ଏଥର। ହଁ ହଁ, ଚାଲ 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 ଚାଲ, ବସିଯାଅ। ମାଉସୀ, ଓ ମାଉସୀ, ଆଗ ତମେ ବସିଯାଅ, ତମେ ପରା ବୁଢୀ ଲୋକ, ତୁମେ ଆଗ ବସ। ତୁମେ ଆଗ ବସିଲେ ତାପରେ ଆମେ ସମସ୍ତେ ବସିବା। ହଁ ହଁ, ମୁଁ ବସିଗଲି, ଆସରେ ସମସ୍ତେ ବସିଯାଅ ମୋ ପାଖରେ। ହଁ ହଁ, ଆମେ ସମସ୍ତେ ବସିଗଲୁ। ହଁ ହଁ, ସମସ୍ତେ ବସିଗଲେ। ଏବେ ଚାଲ ପତ୍ର ପକାଅ, ସମସ୍ତଙ୍କୁ ପତ୍ର ଦିଅ। ଏ ମା, ସମସ୍ତଙ୍କୁ ପତ୍ର ପକା, ସମସ୍ତଙ୍କୁ ଭୋକ କରିବଣି, ସମସ୍ତେ ଖାଇବେ। ହଁ ହଁ, ଭୋକ କଲାଣି, ପୁରୀ ତରକାରୀ ଦେଖିକି ଆମ ପାଟିରୁ ଲାଳ ବୋହିଲାଣି। ଦିଅ ଦିଅ, ଏବେ ଶୀଘ୍ର ଶୀଘ୍ର ପତ୍ର ପକେଇ ଆମକୁ ଖାଇବାକୁ ଦିଅ। ହଁ ହଁ ରେ, ଟିକେ ରୁହ ରେ, ବ୍ୟସ୍ତ ହୁଅନି, ମୁଁ ବାଢ଼ି ଦଉଛି ସାଙ୍ଗେ ସାଙ୍ଗେ। ଆଗ ରୁହ, ମୁଁ ତମକୁ ପତ୍ର ପକେଇ ଦିଏ, ତାପରେ କ୍ଷୀରି ପୁରୀ ଡାଲମା କରାହେଇଛି, ସମସ୍ତେ ପେଟ ଭରିକି ମନ ଶାନ୍ତି କରିକି ଖାଇକି ଯିବ। ହଁ, ପତ୍ର ପକାଅ, ନିଅ ପତ୍ର ପକାଅ। ହଁ, ପତ୍ର ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଇଦିଅ। ତାପରେ ମୁଁ ଯାଉଛି ପୁରୀ ସମସ୍ତଙ୍କୁ ଦୁଇ ଦୁଇ ଖଣ୍ଡ ଦେଇଦିଏ। ତାପରେ ଖାଇସାରିଲା ପରେ ଯିଏ ମାଗିବ, ଯେମିତି ଯାହାର ଦରକାର ସେମିତି ତାକୁ ଦିଆଯିବ। ହଁ, ଦିଅ ଦିଅ, ପୁରୀ ଦିଅ ଶୀଘ୍ର, ଭୋକ କଲାଣି ଜୋରରେ। ହଁ ହଁ, ଦଉଛି ଦଉଛି ଦଉଛି, ଏଇ ନିଅ। ହଁ, ପୁରୀ ଦଉଛି, ନିଅ। ପୁରୀ କ୍ଷୀରି ସବୁ ଦିଆହଉଛି, ନିଅ ଖାଅ ସମସ୍ତେ। ହଁ ହଁ ହଁ, ପୁରୀ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏ କାହାର ରୋଷେଇଆ କରିଥିଲେ କି?
ଏଇ ଆମ ମଦନା ଭାଇ ରୋଷେଇଆ ହେଇଥିଲା। ଦେଖୁନ, ଚାଖିକି କହିବନି କେମିତି ହେଇଛି ପୁରୀ ତରକାରୀ? ହଁ, ଦଉଛି ଦଉଛି, ସମସ୍ତଙ୍କୁ ଦଉଛି। ରୁହରେ ଛୁଆମାନେ, ବ୍ୟସ୍ତ ହୁଅନି କି, ସମସ୍ତଙ୍କୁ ଦଉଛି। ସମସ୍ତଙ୍କୁ ଭୋକ ଲାଗିଲାଣି ପରା। ଦଉଛି ରୁହ। ଦୁଇ ଦୁଇଟା ପୁରୀ ଦେଇଛି, ତମ ଦି ଜଣ ଗୋଟେ ଗୋଟେ ଦେଇଛି। ତମର ପୁରା ଗୋଟେ ଗୋଟେ ଖାଇସାର, ତାପରେ ଦେଖିକି ମୁଁ ଦେବି। ନିଅ। ହଁ, ଦଉଛି ଦଉଛି, ଖାଅ ସମସ୍ତେ। ଏଇଆଡ଼େ ଦିଅ କ୍ଷୀରି, କ୍ଷୀରି ଦିଅ, ଡାଲମା ଦିଅ, ଆମେ ରହିଲୁ। ହଁ, ଦଉଛି ଦଉଛି, ସମସ୍ତଙ୍କୁ ଦଉଛି। ହଁ, ଏ ଦଉଛି ରୁହ, ବାଲ୍ଟି ନେଇଗଲି। ତମକୁ ସବୁ କ୍ଷୀରି ପୁରୀ ସବୁ ଦିଆହଉଛି। ନିଅ, ଡାଲମା ନିଅ। ହଁ, ସମସ୍ତଙ୍କୁ ଡାଲମା ଦିଅ। ଆରେ ବାପାରେ, ତରକାରୀ ଟିକେ କମ ଲଙ୍କା ପକେଇଛୁ ନା? ଏ ଛୋଟ ଛୁଆ ଗୁଡାକ ନା ଲଙ୍କା ଫଙ୍କା ଖାଇପାରିବେନି। ହଁ ମାଉସୀ, ମୁଁ କମ ଲଙ୍କା ପକେଇଛି। ଏ ଛୋଟ ଛୁଆ ନା, ଏମାନେ ଲଙ୍କା ତରକାରୀ ଖାଇପାରିବେନି, ସେଇଥିପାଇଁ ପୁରା ରୋଷେଇଆକୁ କହିକି କମ ଲଙ୍କା ପକେଇଛି। ହଉ, ତମେ ମାନେ ଏଥର ଦେଇଦେଲି, ଖାଇବା ଆରମ୍ଭ କର। ଆଉ ଖାଇକି ଚାଖିକି କୁହ କେମିତି ହେଇଛି ତରକାରୀ, ପୁରୀ, କ୍ଷୀରି। ହଁ, ଏବେ କ୍ଷୀରି ଦବା। ହଁ, କ୍ଷୀରି ଦିଅ। ଆର ବାଲ୍ଟିର କ୍ଷୀରି ଅଛି, କ୍ଷୀରି ଆଣିକି ସମସ୍ତଙ୍କୁ ଦିଅ। ଏ ଶୁଭୁଛି ନା? ସମସ୍ତଙ୍କୁ କ୍ଷୀରି ନେଇକି ବାଣ୍ଟି ଦିଅ ତ। ମୁଁ ଏପଟେ ଦଉଛି ଡାଲମା, ଦେଇଦିଅ ନେଇକି ସମସ୍ତଙ୍କୁ। ହଁ, ଦଉଛି ଦଉଛି କ୍ଷୀରି, ହେଇ ନିଅ। ଏ ଦେଖିକି କୁହ ନା କେମିତି ହେଇଛି, ମଦନା ଭାଇ କେମିତି ରୋଷେଇ କରୁଛନ୍ତି। ହଁ, ବାସ୍ ବାସ୍, ସେତିକି ଥାଉ। କମ କମ ଦେଖିକି ଦିଅ, ଛୋଟ ଛୁଆ ଖାଇପାରିବେନି ନା। ହଁ, ହଉ, ଠିକ ଅଛି। ଡାଲମାଟାର ବାସ୍ନା ପୁରା ବଢିଆ ବାସୁଛି। କେଜାଣି କେମିତି ହେଇଥିବ, ବାସୁଛି ମାନେ ବଢିଆ ହେଇଥିବ। ସମସ୍ତେ ଖାଇକି ଦେଖିକି କୁହରେ ପୁରୀ ତରକାରୀ ଗୁଡାକ କେମିତି ହେଇଛି, ମଦନା ଭାଇ କେମିତି ରୋଷେଇ କରିଛନ୍ତି। ସବୁ ତ ବନା ହେଇଛି ଆଉ କମ ଲଙ୍କା ଦିଆ ହେଇଛି। ହଁ, ଖାଇବା ଏଥର ଷ୍ଟାର୍ଟ କର ସମସ୍ତେ। ଆଉ ବସିଲ କାହିଁକି? ସମସ୍ତେ ଖାଅ, ଖାଇବା ଆରମ୍ଭ କରିଦିଅ। ହଁ ରେ, ସମସ୍ତେ ଖାଇବା ଆରମ୍ଭ କର। ଚାଲ ବୁଢୀମା, ଆଗ ତମେ ଖାଅ। ହେଇରେ, ଖାଇସାରିଲେଣି ସମସ୍ତେ। ବାସ୍, ହେଇଗଲା ଏଥର ଚାଲ।